ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆମେ ତ ବହୁତ ହି ଭଲ ଅଛୁ। ଆଉ ଏଗୁଡ଼ାକ କ'ଣ କାଟିକି ଥୋଇଛି କହିଲେ ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ? ଏଇଟା ହେଲା ବିଟ୍। ବିଟ୍ ଗୁଡ଼ାକ କାଟିକି ଥୋଇଛି। ଆକ୍ଚୁଆଲି ନାନୀଙ୍କର ହିମୋଗ୍ଲୋବିନ୍ ବହୁତ ହି ସର୍ଟେଜ୍ ହେଇଯାଇଛି, ଯେଉଁଟାକି ତାଙ୍କ ମୁଣ୍ଡ ବୁଲାଉଛି ଆଉ ତାଙ୍କ ଦେହ ବି ଭଲ ରହୁନି। ସେଥିପାଇଁ ମୁଁ ନନାଙ୍କୁ କହିକି କହିଲି ବିଟ୍ ଆଣନ୍ତୁ, ସିଏ ତାଙ୍କୁ ଡେଲି ଜୁସ୍ କରିକି ପିଇବେ। ପିଇଲା ପରେ ହିମୋଗ୍ଲୋବିନ୍ କିଛି ପରିମାଣ ତ, ଯାହାର ହିମୋଗ୍ଲୋବିନ୍ ବହୁତ କମ୍ ରହୁଛି ସେମାନେ ଏମିତି ବିଟ୍କୁ ଆଣିକି ଡେଲି ଗୋଟେ ଲେଖା ବିଟ୍ କରିକି ଜୁସ୍ କରିକି ପିଅନ୍ତୁ, ନାହିଁ ତ ସାଲାଡ଼ କରିକି ଖାଆନ୍ତୁ। ଦେଖିବେ ହିମୋଗ୍ଲୋବିନ୍ ଯେଉଁଟାକି କଣ୍ଟ୍ରୋଲ୍ ହେଇଯିବ। ଆଉ ଦେଖ, ଏଇଟା ତ ନିହାତି କରିବା ଜରୁରୀ, ଯେହେତୁ ଆମ ହେଲ୍ଥ ପାଇଁ ଆମେ ନିଜେ ଚିନ୍ତା କରିବା, ତେଣୁ ଏମିତି କରିବା ଦରକାର। ନାନୀ ତାଙ୍କର ଜମା ପସନ୍ଦ କରନ୍ତିନି, ମୁଁ ସେଥିପାଇଁ ତାଙ୍କ ପାଇଁ ଏଠି ସେ କାଟିକି ଦେଇଛନ୍ତି। ମୁଁ କହିଲି ହଉ ଦିଅନ୍ତୁ, ମୁଁ ଜୁସ୍ କରିଦେବି, ତୁମେ ପିଇବ। ମୁଁ ଜୁସ୍ କରି ତାଙ୍କୁ ଦେଉଛି ସେ ପିଇବା ପାଇଁ। ତେଣୁ କେମିତି ତାଙ୍କୁ ଟେଷ୍ଟ ଲାଗିବ ସେଥିପାଇଁ ମୁଁ ଏଠି ଆଗେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଯେଉଁ ବିଟ୍ ଗୁଡ଼ିକ। ତାପରେ ଆମେ ତା ଦେହରେ ଟିକେ ଲେମ୍ବୁ ରସ ଆଉ ଟିକେ ବିଟ ଲୁଣ ତାକୁ ଏମିତି ଗୋଳେଇ ଦେବି। ଗୋଳେଇ ତାଙ୍କୁ ଦେଲେ ସେ ଟିକେ ତାର ଯେଉଁ ଟେଷ୍ଟଟା ଟିକେ ଖରାପ ଲାଗେ, ଏମିତି ଟିକେ ବାଲାନ୍ସ ହେଇଯିବ ଆଉ ଜୁସ୍ଟା ବି ଟିକେ ଭଲ ଲାଗିବ। ତେଣୁ ତାଙ୍କୁ ଏମିତି କରିକି ଦେଉଛି। ଆପଣମାନଙ୍କର ଯଦି କାହାର ହିମୋଗ୍ଲୋବିନ୍ ସର୍ଟେଜ୍ ହେଉଛି, ଇଏ ହେଉଛି, ତେଣୁ ଯାହାହେଲେ ବି ଏଇଟା ଗୋଟେ ଗୋଟେ ଡେଲି ପିଅନ୍ତୁ, ଦେଖିବେ ଲେବୁଲ୍କୁ ଠିକ୍ ପଳେଇ ଆସିବ। ତେଣୁ ଚାଲନ୍ତୁ ମୁଁ ତାଙ୍କୁ ଦେଇସାରେ, ତାପରେ ଆଜି କ'ଣ କ'ଣ ସବୁ କରିବା କାମ ସବୁ କ'ଣ, ବହୁତ ସାରା ଲୁଗାପଟା ବି ପଡ଼ିଛି, ମୁଁ ସଫା କରିବି ଆଉ ବହୁତ ସାରା କାମ ଅଛି। ତେଣୁ ଚାଲନ୍ତୁ ଦିନ ସାରାରେ କ'ଣ କ'ଣ ସବୁ କାମ କରୁଛି, କେମିତି କ'ଣ କରୁଛି, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ରକ୍ତହୀନତା ରୋଗକୁ ରକ୍ଷା କରି ସବୁଠୁ କଷ୍ଟଦାୟକ ଜିନିଷ ନା ବିଟ୍ ଜୁସ୍ ପିଇବା। ଆଉ ପିଉନା, ଜଲ୍ଦି ପିଅ, ଏଇଟା ପ୍ରୁଫ୍ ରହିବ ଯେ ନନାଙ୍କୁ ଦେଖାବ ତମେ ପିଇଛ ବୋଲି। ନନା ପୁଣି ନନା ପ୍ରୁଫ୍ ଖୋଜିବେ ତମେ ପିଇଛ, ଏଥିପାଇଁ ପ୍ରୁଫ୍ ରଖାହେଲା।
ଆଉ ଟିକେ ଲୁଣ ଦେଇଥାନ୍ତା।
ଆହୁରି ଲୁଣ ଦରକାର ତ? ଏତେ ଚିକିଣିଆ କରି ତମେ ପିଇଲେ ଦେହ ସୁସ୍ଥ ହେବ ନାହିଁ, ତେଣୁ ଜଲ୍ଦି ଜଲ୍ଦି ପିଅ।
କେନ୍ତା ଲାଗୁଛି ଆରେ, ଆମ୍ଳା ହେଇଗଲା ବେଶୀ।
ମୁଁ କହିଲି ଫାଳେ ଲେମ୍ବୁ ପକେଇ, ମୁଁ ଫାଳେ ଲେମ୍ବୁ ପକେଇଦେଲି। ଆଉ ଲୁଣ ଦେବି ନା ବିଟ ଲୁଣ? ହେଲେ କହିବ ମୁଁ ଭଲ ଟେଷ୍ଟି ଟେଷ୍ଟି କରି ପିଇବି, କେମିତି ହବ?
ପାଟିଟା କେମିତିଆ କେମିତିଆ ଲାଗୁଛି ବା।
ହଉ, ଆଉ ପକା, କ'ଣ ପକେଇବ? ବିଟ ଲୁଣ ଲେମ୍ବୁ ପକେଇକି ଯେଉଁମାନେ ପିଇ ପାରୁନାହାନ୍ତି ଏମିତି କରିକି ପିଇବେ ଆଉ ନା। ନାନୀଙ୍କର ବ୍ଲଡ଼ ବହୁତ କମିଯାଇଛି, ପୁରା 7% ହିମୋଗ୍ଲୋବିନ୍ ନା, 7 ନା, ସେଥିପାଇଁ ବିଟ୍ ଜୁସ୍ ପିଉଛନ୍ତି ସେ। ଯେଉଁମାନଙ୍କର ଏମିତି ବ୍ଲଡ଼ କମିଛି, ଏମିତି ଡେଲି ଗୋଟେ ଲେଖା ଗୋଟେ ବିଟ୍କୁ ଜୁସ୍ କରିକି ଗୋଟେ ଗ୍ଲାସ୍ ରସ କରିକି ପିଇବେ। ଏଇ ଦେଖ ପକେଇଦେଲା। ଦେଖ ପୁରା ଲିପଷ୍ଟିକ୍ ଲଗେଇ ଦେଇଛ, ପୁରା ଓଠରେ ଦେଖାଯାଉଛି। ଦେଖିବା ଓଠଟା, ଓଠଟା ଦେଖିବା, ଲିପଷ୍ଟିକ୍ ଲଗେଇ ଦେଇଛ, ଏଇ ପିଙ୍କ ପିଙ୍କ ଆଉ।
ବର୍ତ୍ତମାନ ପଳେଇ ଆସିଲି କାମ ସାରିକି, ଟିକେ ଲୁଗାପଟା ଗୁଡ଼ାକ ଟିକେ ମେସିନ୍ରେ ପକାଇଦେବି, ତାପରେ ସଫା ହେଇଗଲା ପରେ ଧୋଇବି। ଏମିତି ଛୁଆଙ୍କର ଡେଲି ହିଁ 2-3 ହଳ ଲେଖା ବାହାରୁଛି, ଆଉ ମୁଁ ଏମିତି 2-4 ଦିନରେ ଥରେ ଲେଖା ମେସିନ୍ ବୁଲେଇ ଦେଉଛି। କେତେ ଡେଲି ଡେଲି ମେସିନ୍ ବୁଲେଇ ହେଉନି, ଡେଲି ପାଣି ପୁରାଅ, ଡେଲି ୱାଶ୍ କର, ସେମିତି କରିକି ପୁଣି ତାକୁ ଧୁଅ, ପୁଣି ଶୁଖାଅ, ଏମିତି ମୋତେ ଏମିତି ହେଉନି। ବେଳେବେଳେ ମୁଁ ହାତରେ ସଫା କରିଦେଉଛି, ବେଳେବେଳେ ଏମିତି ମେସିନ୍ ଚଲେଇ ଦେଉଛି। ତେଣୁ ଚାଲନ୍ତୁ ମୁଁ ଲୁଗାପଟା ସବୁ ସଫା କରିସାରେ, ତାପରେ ନେଇକି ଛାତ ଉପରେ ଯାଇ ସବୁ ଶୁଖେଇବି। ଛାତ ଉପରେ ଆପଣ ଆଜି ବୁଲେଇ ଦେବି, ଦେଖିବେ ଆମ ଛାତ ଉପର। ଆଉ ଚାଲନ୍ତୁ ଦେଖିବା ଆମ ଛାତ ଉପରେ, ଆଉ ତାପରେ କଥା ହେବା।
ହାଇ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଟିକେ ଛାତ ଉପରୁ ପଳେଇ ଆସିଛି। କିଛିଟା ଥିଲା ସ୍ୱେଟର୍ ଫ୍ୱେଟର୍, ଛୁଆଙ୍କର ଜ୍ୟାକେଟ୍ସ ଆଜି, ତେଣୁ ତାକୁ ଶୁଖେଇଦେଲେ। ଛୁଟି ଅଛି ଯେହେତୁ, ତାଙ୍କୁ ନେଇକି ଧୋଇକି ସବୁ ଶୁଖେଇ ଦେଇକି ଆଉ ଛାତ ଉପରକୁ ଆସିଛି। ଭାବିଲି ଛାତ ଉପରେ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ଆଉ ଆମ ଛାତ ଉପରେ ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇଦେବି କେମିତି କି ଦେଖାହେଉଛି ଛାତ ଉପରୁ, ଆମ ମାନେ ଚାରିପଟର ଭ୍ୟୁ କେମିତି ଦେଖାହେଉଛି ଆପଣମାନଙ୍କୁ ସବୁ ଦେଖେଇଦେବି। ଚାଲନ୍ତୁ ମୁଁ ଆମ ଛାତର ଚାରିପଟେ ସବୁ କେମିତି କ'ଣ ଘର ଆଉ କେମିତି ଜାଗା ସବୁ ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ ଆମ ଘରର ଏଇଟା ହେଲା ସାମ୍ନାଟା। ସାମ୍ନାରେ ଏଇ ଯେଉଁ ଆମ୍ବ ଗଛଟା ଅଛି, ମୋ ବାଲକୁନିକି ଦେଖାଯାଏ ସେଇଟା।
ଆଉ ଏଇଟା ଗୋଟେ ମୋର ଗୋଟେ ସାଙ୍ଗର ଘର। ସେ ସାଙ୍ଗ ଏବେ ଆସିଥିଲା, କିନ୍ତୁ ପୁଅ ଦେହ ଭଲ ନଥିଲା ବୋଲି ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି କି ଦେଖେଇ ପାରିଲିନି। ସେ ଆସିଥିଲା, ଆମେ ରୁମ୍ରେ ବସିକି ସବୁ କଥା ହେଲୁ, କିନ୍ତୁ ଆପଣମାନଙ୍କ ସହିତ କରିପାରିଲିନି। ଦେହ ଭଲ ନଥିଲା, ମନ ବି ଭଲ ନଥିଲା। ଏଇଟା ହେଲା ତାଙ୍କ ଘର, ମୋ ଶାଶୁ ଘରକୁ ତାଙ୍କ ଘର ଲାଗିଛି। ଏଇଟା ଆମ ଘର ଆଉ ଏଇଟା ହେଲା ତାଙ୍କ ଘର। ଏଇଟା ହେଲା ତାଙ୍କର, ଆମ ଘରକୁ ତାଙ୍କ ଘର ପୁରା ଲାଗିଛି। ସେ ଆସିଥିଲା ବୁଲିବାକୁ, କିନ୍ତୁ ମୁଁ ଆଉ ଆପଣ ଆଉ ନେକ୍ସଟ ଟାଇମ୍ ସେ ଆସିଲେ ଆପଣଙ୍କ ସହିତ ଭେଟ କରେଇବି। ଆଉ ଏପଟୁ ପଳେଇ ଆସିଲେ ଏମିତିକା, ଏମିତି ଚାରିପଟ ଆମର ଏମିତି। ଆଉ ଏଇଟା ହେଲା ଆମ ଛାତ ଉପରର ଚାରିପଟ, ଏମିତି ଘର ଅଛି ଏମିତି ସବୁ। ଆଉ ଏଇଟା ହେଲା, ଏଇଠି ଗୋଟେ ୱାରଲେସ୍ ଦେଖାଉ ଦେଖିବେ। ଏଇଟା ହେଲା ଯାଜପୁରର ଆମର ସବୁଠୁ ପୁରୁଣା ୱାରଲେସ୍, ଯେଉଁଟା ଷ୍ଟେସନ୍ ପାଖରେ ଏଇଟା ଅଛି, ପୁରା ଷ୍ଟେସନକୁ ଲାଗିକି ଏଇ ୱାରଲେସ୍ଟା। ଏଇଟା ବହୁତ ଦିନର, ବହୁତ ଦିନର, ମାନେ ମୁଁ ଛୋଟ ଛୁଆ ଦିନରୁ ଦେଖୁଛି। ଏଇଟା ଗୋଟେ ୱାରଲେସ୍ ଅଛି ଯେଉଁଟା ପୁରା ଷ୍ଟେସନ୍ ପାଖରେ ଏଇଟା। ଆଉ ଏଇଟା ଏମିତି ଚାରିପଟ ଘର, ଏପଟେ ଏମିତିକା ଆମର ଏଇଠି ଅଛି। ଆପଣଙ୍କୁ ଦେଖିବାକୁ ଭୁଲିଗଲି, ଏଇ ୱାରଲେସ୍ ଯେଉଁ ଦେଖାଉଥିଲି, ଏଇଟା ୱାରଲେସ୍ଟା ନା। ଆଉ ଏପଟେ ଆମର ମନ୍ଦିର ଅଛି, ଏଇଟା ଓଙ୍କାରନାଥ ମନ୍ଦିର। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ଓଙ୍କାରନାଥ ମନ୍ଦିର। ଆଉ ଦେଖିଲେ ତ ଆପଣଙ୍କୁ ଚାରିପଟ ମୋର ଦେଖେଇଦେଲି, ଆମ ଛାତ ଉପର ଚାରିପଟର ଭ୍ୟୁ ଏଇଭଳିଆ ଦେଖେଇଦେଲି। ଚାଲନ୍ତୁ ତଳକୁ ଯିବା, କ'ଣ ଖାନା ପିନା ଟିକେ କରିବା, ତାପରେ କାମ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ କଞ୍ଚା ଲଙ୍କା ଆଉ ରସୁଣ ଦେଇକି ଟିକେ ଭାଜି ଦେଇଛି ସୋରିଷ ତେଲରେ। ତାକୁ ଟିକେ ଲେମ୍ବୁ ରସ ଆଉ ଧନିଆ ପତ୍ର ଦେଇକି ତାକୁ ଟିକେ ବାଗେଇକି ଦଳିବି। ଦଳିକି ତାକୁ ଆଜି ପଖାଳ ପାଗ କରିକି ପୁରା ପଖାଳ ଜମେଇଦେବି। ଚାଲନ୍ତୁ, କାହାର ସବୁ ଲୋଭ ହେଉଛି, ପାଟିରୁ ଲାଳ ଗଲାଣି, ମୋତେ କହିବେ।
ଏଠି ଆମର ପଖାଳ। ଏଇଟା କି ଶୁଖୁଆ ତ?
ଲୁଣି ଶୁଖୁଆ।
ଲୁଣି ଶୁଖୁଆରେ ବାଇଗଣ ଦଳା ହେଇଛି। ଆଉ ଏଠି ପିଆଜ ଆଉ ଚିଙ୍ଗୁଡ଼ି, ଲଙ୍କା, ରସୁଣ ସବୁ ଦିଆ ହେଇକି ବର୍ତ୍ତମାନ ଦଳା ହେବ, ଏଇଠି ପଖାଳ ଖିଆ ହେବ। କଞ୍ଚା ସୋରିଷ ତେଲ ପକେଇଦେଲା। ଶୀତ ଦିନରେ ନା ଯେଉଁ ଖରା ଏଇଠି ଟିକେ ପଡ଼ୁଛି ଆମ ଚୁଲି ପାଖରେ, ଏପଟେ ପଛପଟେ ଚୁଲିଟା, ଏଠି ଟିକେ ଖରା ପଡ଼ୁଛି ବୋଲି ଆମେ ପଳେଇ ଆସୁଛୁ ଏଠି। ପଖାଳ ଯେଉଁଦିନ ଖାଉଛୁ ଏଇଠି ପଳେଇ ଆସୁଛୁ। ମାଛ ଶୁଖୁଆ ଯେଉଁଦିନ ସେଇଦିନ ପଖାଳ ଖାଇବାକୁ ପଳେଇ ଆସୁଛୁ। ଛାତ ଉପରେ ଆଗରେ ଖାଉଥିଲୁ, ଦିତାଲା ହେଇଗଲା ନା, ଗୋଟେ ତାଲା ଥିଲା ଆମେ ଯାଇ ଛାତ ଉପରେ ବସି ଖାଉଥିଲୁ। ଦିତାଲା ହେଲା ବେଳକୁ ଏତେ ବାଟ ନାନୀ ତାଙ୍କର ଚାଲିଯିବ, ନାନୀଙ୍କର ଛାତି କ'ଣ ହେଇଯାଉଛି ଏତେ ବାଟ ଉପରକୁ ଚାଲିକି ଯିବା ପାଇଁ, ସେଥିପାଇଁ ସେ ଆଉ ଯାଉନାହାନ୍ତି। ମୁଁ ମୋର ପଳଉଛି, ସିଏ ତାଙ୍କର ଆଉ ଦିତାଲା ଉପରକୁ ଯିବାକୁ ପୁରା ଇଚ୍ଛା କରୁନାହାନ୍ତି। ଆଉ ତେଣୁ ଏଇଠି ଖରା ଟିକେ ପଡ଼ୁଛି, ଏଇଠି ସେଦିନ ମାଛ ହେଉଛି, ମାଛ ପଖାଳ, ଶୁଖୁଆ ପଖାଳ, ଯାହା ହଉ ସବୁ ଏଇଠି ବସି ଖାଇଦେଉଛୁ। ଆଉ ଶୀତରେ ବି ବସି ଖରାରେ ଖାଇବାର ଯେଉଁ ମଜା, ତା ସହିତ ପୁଣି ଶୁଖୁଆ ପଖାଳ, ମାଛ ପଖାଳ ପୁରା ଟେଷ୍ଟି। ଆରେ ପଖାଳଟା ଜମିବ, ମାଛ ଭଜା ସାଙ୍ଗରେ ପଖାଳ ଜମିବ। ଯିଏ ଖାଉଛି ତା ମଜାଟା ସେ ଜାଣିଛି ନାଇଁ। ଯେଉଁମାନେ ଖାଉଛନ୍ତି ସେମାନେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଯେଉଁମାନେ ପଖାଳ ଶୁଖୁଆ ଖାଅ କି ମାଛ ଭଜା ପଖାଳ ଖାଅ, କାହାକୁ କାହାକୁ ସବୁ ଭଲ ଲାଗେ କମେଣ୍ଟ ବକ୍ସରେ ସମସ୍ତେ କହିବେ। ଯେଉଁ ଯେଉଁ ଭଉଣୀମାନେ ଖାଉଛନ୍ତି ମୋ ଭଳିଆ। ଆମର ନାନୀଙ୍କର ମୋର ଅଧିକାଂଶ ଟାଇମ୍ ଖାଉ, ସେ ଦୁଇ ଭାଇ ବି ଖାଆନ୍ତି ପଖାଳ ମାଛ ଭଜା। ଯେଉଁଦିନ ହେବ ନନା ଆଉ ମୋ ହଜବେଣ୍ଡ ସେ ତାଙ୍କ ସାଙ୍ଗ ହେଇ ଖାଆନ୍ତି। ଆମେ ନାନୀ ଆଉ ମୁଁ ଆମେ ସାଙ୍ଗ ହେଇ ଖାଉ। ସେ ଅଧିକାଂଶ ଟାଇମ୍ ମାଛ ଭଜା ପଖାଳ ଖାଆନ୍ତି, ସକାଳେ ଖାଇକି ଯାଆନ୍ତି ଦୁଇ ଭାଇ। ଆଉ ନାନୀଙ୍କର ମୋର ଅନ୍ୟ ଟାଇମ୍ରେ ଯେଉଁଦିନ ଟିକେ ଭଲସେ ପାଗ ଫାଗ ହୁଏ, କିଛି ଗୋଟେ କରୁ, ଆଉ ପଖାଳ ଖାଇବାକୁ ବହୁତ ମଜା ଲାଗେ, ମୁଁ ଖାଉ। ନାନୀ ତାଙ୍କର ରେଗୁଲାର ପଖାଳ ଖାଆନ୍ତି, ସେ ପଖାଳ ନ ଖାଇଲେ ରହିପାରିବେନି। କିନ୍ତୁ ମୁଁ ଏତେଟା ଖାଏ ନା, ବେଳେବେଳେ ଖାଏ, ବେଳେବେଳେ ଖାଏ ନା, ଏମିତି ଆଉ। ହଉ ଛାଡ଼ନ୍ତୁ, ଖାଇସାରେ ତାପରେ କଥା।
ଚାଲନ୍ତୁ, ମୁଁ ବର୍ତ୍ତମାନ ରୋଷେଇ ସାରିଦିଏ। ଆଉ ଏଠି ଅଣ୍ଡା ତରକାରୀ କରିଦେବା, ଭାତ କରିଦେବା। ଆଉ ନାନୀ ତାଙ୍କର ଅଲଗା ଭେଜ୍ ଯାହା କରିବା କଥା ସେ କରିବେ। ମୁଁ ଏଠି ଖାଲି ଅଣ୍ଡା ତରକାରୀ ଉପରେ କରିଦେବି। ଆଉ ଚୁଲିରେ ତ ଅଲରେଡ଼ି ଭାତ ବସିଛି। ଆଉ ଇଏ ହେଲା ଅଣ୍ଡା, ମୁଁ ଆଉ ଆଳୁକୁ ମିଶେଇକି ପ୍ରେସରରେ ସିଝେଇ ଦେବି। ଯେଉଁମାନେ ମୋତେ ଜଣେ କିଏ ଭଉଣୀ ପଚାରିଥିଲେ, ଅଣ୍ଡାକୁ ଆଉ ଥରେ ମୁଁ ଅଣ୍ଡା ତରକାରୀ ଦେଖେଇଥିଲି ପ୍ରେସରରେ ଆଳୁ ସିଝେଇକି। କହିଲେ ଅଣ୍ଡା ଫାଟିଯାଏନି ପ୍ରେସରରେ ସିଝେଇଲେ? ଅଣ୍ଡା ଫାଟେନି। ପ୍ରେସରରେ ଯଦି ଆପଣମାନେ ସିଝାଉଛନ୍ତି, ଅଣ୍ଡାକୁ ଆଳୁକୁ ଏକା ସାଙ୍ଗେ ସିଝେଇ ପାରିବେ, ଫାଟିବନି ଆଉ ବହୁତ ସହଜରେ ଚୋପା ବି ଛାଡ଼ିଯିବ। ଆଉ ମସଲା ରେଡ଼ି କରିକି ଅଣ୍ଡାକୁ ଟିକେ ଏମିତି ସବୁ କଣା କରିଦେବେ। କଣା କରିଦେଲେ ତାକୁ ଟିକେ ହଳଦୀ ଲୁଣ ଦେଇକି ଭାଜିଦେଲେ ତା'ର ଟିକେ ଅଣ୍ଡାର ଭଲ ଫ୍ଲେଭର୍ ଆସେ।
ଏଠି ଅଣ୍ଡା ଭଜା ଚାଲିଛି, ଅଣ୍ଡା ଭଜା ଚାଲିଛି। ଆଉ ଏଠି ବାବୁଲୁ, ବାବୁଲୁ ସମସ୍ତେ ପଚାରୁଥିଲେ ଦେହ ଭଲ ହେଲା କି ନାହିଁ। ବାବୁଲୁ ଏବେ ପୁରା ଠିକ ଠାକ ଅଛି। ଇଆର ସାମ୍ନାକୁ ଆସିଲେ ମିଶି ଯାଉଛି କଣ? ବାବୁଲୁ ବର୍ତ୍ତମାନ ବହୁତ ଠିକ ଠାକ ଅଛି, ଦେହ ଭଲ ଅଛି ତାର ବର୍ତ୍ତମାନ। ସମସ୍ତେ ପଚାରୁଥିଲେ ବାବୁଲୁ ଦେହ କେମିତି ଅଛି, ବହୁତ ସାରା
ପୁରା ସୁପର ହିଟ୍ ଅଛି।
ସୁପର ହିଟ୍ ଅଛି। ଯୋଉ ସକାଳେ ସଞ୍ଜେ ଯୋଉ ଖାଇଲା ଭେନ୍ରେ ସବୁ ଇଞ୍ଜେକ୍ସନ, ସକାଳେ ଯଦି ଏ ହାତରେ ଭେନ୍ରେ ଖାଇଥିବ ଏଇ ଜାଗାରେ, ସନ୍ଧ୍ୟାବେଳେ ଏଇ ଜାଗାରେ ଖାଇ ଖାଇକା ତା ଅବସ୍ଥା ନଥିଲା। ଇଞ୍ଜେକ୍ସନ ଖାଇ ସିଏ ଇଞ୍ଜେକ୍ସନ ଖାଉଥିଲା, କିନ୍ତୁ ଆମକୁ ଡର ନଥିଲା। ସିଏ ସାହସର ସହିତ ବସିଥିଲା। Brave boy.
Shoot କରିଦେଇ ହଲିଉଡ ସୁଟ୍ କରିଦେଇ।
Brave boy, brave boy.
Shoot କରିବି।
ଆମର ଅଣ୍ଡା ଏବେ ହେଇଗଲା, ଦେଖନ୍ତୁ କଲର ପୁରା ଅଲଗା।
ମତେ ଫାଳେ ବି ଦେଲାନି, ଜାଣିଛ ନା?
ଆଉ ଏଠି ମସଲା ଆମର ରେଡି ହେଇଗଲାଣି।
ତୋ ପାଇଁ ରେଡି ହେଇଗଲାଣି।
ଖରାଟା ପଡୁଛି ବୋଲି ଦେଖାଯାଉନି।
ବନ୍ଦ କରିଦେ।
ମାଡ଼ ଖାଇବୁ କଷି ଯିଏ ବେଶୀ। ଏ ଶୁଣ, ମୁଁ ଗୋଟେ କଥା କହୁଛି, ଶୁଣ। ଯେତେବେଳେ ଆମେ ଛୋଟ ଥିଲୁ, ଏ ଶୁଣ, ମୁଁ କ'ଣ କହୁଛି ଶୁଣ, ଆଗେ ଶୁଣ।
ଦେଖ।
ଏବେ ମୁଁ ଗୋଟେ କଥା
ଏବେ ବି ଅଧିକ ଯେତେବେଳେ ହସି ଦିଅନ୍ତି, କଣ କର ଜାଣି ଶୁଣିକି ଚାପୁଡ଼ା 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 ଖାଇଦିଅନ୍ତି।
ନାକ।
ଆଉ ମାଡ଼ ଖାଇବନି ବୋଲି, ନହେଲେ ଆଉ କାହାଠୁ ମାଡ଼ ଖାଇବୁ। ଧରିବୁ ଏ ଗାଲଟାକୁ ଏମିତି ଆଉଁସିଲୁ, ଢା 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 ଢା।
ରକ୍ତ ବାଲା।
ମାଲୋ ମାଲୋ, ଏ ମେଡିକାଲକୁ ଯିବା।
କି ଡ୍ରାମା! ପୁରା ଡ୍ରାମେବାଜରେ ପୁରା ଭରପୁର ବାବୁଲୁ, ପୁରା ଡ୍ରାମେବାଜରେ ପୁରା ଭରପୁର।
ଦେଖନ୍ତୁ। ଗାଇସ୍, ଗାଇସ୍, ରକ୍ତ ବାହାରୁଛି ଝରଣା ମାଉଣ୍ଟେନ ଦେଖିକି ଆସି ଯାଜପୁର କୋପଣ୍ଡରେ ରକ୍ତ ମାଉଣ୍ଟେନ।
ଯାହା ହଉଛନ୍ତି ଦି ଭାଇ, କଣ ହଉଛନ୍ତି ଜଣ ଦେଖ, କଣ ହଉଛନ୍ତି ଜଣ ଦେଖନ୍ତୁ। ପାଠ ନାହିଁ, ପାଠ ଯେତିକି ନ ପଢା ହଉଛି ବେଶୀ ଆଙ୍କର ଖାଲି ମସ୍ତି ଟାଇମରେ ଏମିତି ଯାଉଛି ସମୟ ବର୍ବାଦ ଦି ଜଣଙ୍କର। ଦେଖନ୍ତୁ କଣ ହଉଛନ୍ତି, ଦେଖନ୍ତୁ।
Thank you, thank you.
ଦେଖନ୍ତୁ କଣ ହଉଛନ୍ତି ଦି ଜଣ। ଝାଡ଼େ ତଣ୍ଟି ପଡ଼ି ଚିପି ଯିବା। ତା ତଣ୍ଟି ଚିପିଛୁ ତୁ, କାହିଁ ଖ ହଉଛୁ? ତା ତଣ୍ଟି ତ ତୁ ଚିପିଲୁ, ତୁ କାହିଁ ଖ ହଉଛୁ? ଦେଖ ଦେଖ, ସେଠି ପୁଣି ଗୋଟେ କାଢିଲେ।
Clay, clay.
କଣ କ୍ଲେ କ୍ଲେ?
ଖେଳିବି।
ରାତି ଆସି କେତେଟା ବାଜିଲାଣି ଜାଣିଛୁ ତ?
ରାତି ରାତି।
ସନ୍ଧ୍ୟା 7ଟା ହେଇଛି ମାତ୍ର।
ସନ୍ଧ୍ୟା 7ଟା ଟାଇମ୍ ଦେଖ।
6ଟା।
ଦେଖନ୍ତୁ କେତେଟା ଟାଇମ୍ ଦେଖେଇବନି ବୋଲି କୋଉଠି ଚଢିଛି ଦେଖନ୍ତୁ। ଚଢିକି ଟାଇମ୍ ଲୁଚେଇ ଦେଇଛି, ଦେଖେଇବନି, କାରଣ ବହୁତ ରାତି ହେଲାଣି। ବହୁତ ରାତିରେ ଏମାନେ ଦି ଜଣଙ୍କର ଏମିତି ମସ୍ତି ଚାଲିଛି, ସେଥିପାଇଁ ସେ ଜାଣି ଶୁଣି ଟାଇମ୍ ବନ୍ଦ କରିଦଉଛି, କିଏ ଜାଣିପାରିବେନି ଯେ ଟାଇମ୍ କେତେଟା ଟାଇମ୍ ହେଇଛି। ସେଠି ଘଣ୍ଟାଟା ଉପରେ ହାତ ଦେଇଛି ଦେଖନ୍ତୁ। କେତେ ସମୟ ହାତ ଦବୁ? ମୁଁ ଏତେ ସମୟ ଭିତରେ କରିବି ଭିଡ଼ିଓ। କେତେ ସମୟ ହାତ ଦବୁ? ଦେଖାଗଲା। ହଁ, ସମସ୍ତେ ଜାଣିଦେଲେ ଯେ ରାତି 10ଟା ବାଜିଲାଣି।